ଭାରତକୁ ଘେରୁଛି କାନାଡା, ଫାଇଭ୍ ଆଇଜ୍ର ନେଇଛି ସହାୟତା। କିଏ ଏହି ଫାଇଭ୍ ଆଇଜ୍? କେତେବେଳେ ଖାଲିସ୍ତାନୀ ଆତଙ୍କବାଦୀକୁ ସମର୍ଥନ ଦେଇ ତ ପୁଣି କେବେ ଭାରତ ବିରୋଧରେ ସାଂଘାତିକ ଅଭିଯୋଗ ଆଣୁଛି କାନାଡା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କାନାଡା ଏକ ଏଭଳି ସଂଗଠନରେ ସାମିଲ ହୋଇଛି, ଯାହାକି ବିଶ୍ୱର ପ୍ରତି ନାଗରିକଙ୍କ ଗୁଇନ୍ଦାଗିରି କରୁଛି। ଅନ୍ୟ ଦେଶର ସୁରକ୍ଷା କବଚକୁ ଦାଦାଗିରି କରି ଉଲ୍ଲଂଘନ କରୁଛି କାନାଡା। 1946ରେ ଏହି ସଂଗଠନ ଗଠନ ହୋଇଥିଲା, କିନ୍ତୁ 1980 ଠାରୁ ଏହାକୁ ଦୁନିଆଠାରୁ ଲୁଚାଇ ରଖିଛି କାନାଡା। ଏହି ସଂଗଠନର ନାମ ହେଉଛି ଫାଇଭ୍ ଆଇଜ୍। ଦ ଫାଇଭ୍ ଆଇଜ୍ ସାଧାରଣ ସୁରକ୍ଷା ନାମରେ ଦୁନିଆର ପାଞ୍ଚ ଶକ୍ତିଶାଳୀ ଦେଶର ଦାଦାଗିରି ରହିଆସିଛି। ଔପନିବେଶିକର ଆଢୁଆଳରେ ବିଶ୍ୱର ପାଞ୍ଚ ଧନୀ ଦେଶ ଦୁନିଆରେ ଜାସୁସି, ଫୋନ୍ ଟ୍ୟାପିଂ, ଗୁପ୍ତ ଅପରେସନ, ମିଲିଟାରୀ ଓ ସିଭିଲ ଇଣ୍ଟେଲିଜେନ୍ସ ଗତିବିଧି ଉପରେ ଲକ୍ଷ୍ୟ ରଖିଥାନ୍ତି। ଜାତୀୟ ସୁରକ୍ଷା ନାଁରେ ଗଠନ ହୋଇଥିବା ଏହି କ୍ଲବରେ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ବ୍ରିଟେନ ସାମିଲ ଅଛନ୍ତି। ଏହି ପାଞ୍ଚଟି ଦେଶ ମିଳିତ ଭାବେ ଗ୍ଲୋବାଲ ଇଣ୍ଟେଲିଜେନ୍ସ ନାମରେ ଏକ ବିପଦପୂର୍ଣ୍ଣ ନେଟୱାର୍କ ପ୍ରସ୍ତୁତ କରିଛନ୍ତି। ସରଳ ଭାଷାରେ କହିବାକୁ ଗଲେ, ସମଗ୍ର ଦୁନିଆରେ ଗୁଇନ୍ଦାଗିରି କରିବା ପାଇଁ ପାଞ୍ଚଟି ଦେଶ ଫାଇଭ୍ ଆଇଜ୍ ସଂଗଠନ ଗଠନ କରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ନିକଟରେ ପ୍ରେସମିଟ୍ କରି କହିଥିଲେ ଯେ ଫାଇଭ୍ ଆଇଜ୍ରୁ କାନାଡା ସମସ୍ତ ତଥ୍ୟ ସଂଗ୍ରହ କରିଛି। ଗତବର୍ଷ ଖାଲିସ୍ତାନୀ ଆତଙ୍କବାଦୀ ନିଜ୍ଜରର ହତ୍ୟା ପଛରେ ଭାରତୀୟ ରାଷ୍ଟ୍ରଦୂତଙ୍କ ହାତ ଥିବା କାନାଡା କହିଥିଲା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏହି ଟେକ୍ନିକ୍ ଏବେ ଭାରତ ବିରୁଦ୍ଧରେ ଅହରହ ପ୍ରୟୋଗ କରି ଫେଲ୍ ମାରିଛନ୍ତି। କାରଣ ଭାରତ ସିଧା ସିଧା ଶୁଣାଇ ଦେଇଛି ଯେ ଫାଇଭ୍ ଆଇଜ୍ ଦବଙ୍ଗଗିରି ଓ ଦାଦାଗିରି ଦେଖିବାକୁ ଭାରତ ପାଖରେ ସମୟ ନାହିଁ। କାନାଡା ପିଏମ୍ ଟ୍ରୁଡୋ ଏହି ଗୁଇନ୍ଦା ଏଜେନ୍ସିର ସହାୟତା ନେଇ ଦାବି କରିଥିଲେ ଯେ ଖାଲିସ୍ତାନୀ ଆତଙ୍କବାଦୀ ନିଜ୍ଜର ହତ୍ୟା ପଛରେ ଭାରତର ହାତ ରହିଛି। ଭାରତ ଟ୍ରୁଡୋଙ୍କ ଅଭିଯୋଗକୁ ଖଣ୍ଡନ କରି ଦିଲ୍ଲୀସ୍ଥିତ କାନାଡା ଦୂତାବାସର ଛଅ ରାଷ୍ଟ୍ରଦୂତଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏହାସହ କାନାଡା ସ୍ଥିତ ଦୂତାବାସରୁ ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିଥିଲା ଭାରତ। ଆଉ କିଛି ମାସ ପରେ କାନାଡାର ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ଫାଇଭ୍ ଆଇଜ୍ର ସହାୟତା ନେଇ ଏହାର ସଦସ୍ୟ ଦେଶ ଆମେରିକା, ବ୍ରିଟେନ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆଠୁ ଭାରତ ବିରୋଧୀ ଟିପ୍ପଣୀ ନେଇ କାନାଡାରେ ରହୁଥିବା ଶିଖ ଆତଙ୍କବାଦୀଙ୍କ ଭୋଟ ହାସଲ କରିବାକୁ ଚାହୁଁଛନ୍ତି ଟ୍ରୁଡୋ। କାନାଡାର କଥା ଶୁଣି ନିକଟରେ ଆମେରିକା, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ନିଜର ମାମଲାରେ ଭାରତ ବିରୋଧୀ ବୟାନବାଜି କରିଛନ୍ତି। କେମିତି ଗଠନ ହେଲା ଫାଇଭ୍ ଆଇଜ୍? ଜାସୁସି କରୁଥିବା ଡକୁମେଣ୍ଟ ଆଇଜ୍ ଓନ୍ଲିରୁ ଫାଇଭ୍ ଆଇଜ୍ ନାମ ରଖାଯାଇଛି। ଇଣ୍ଟେଲିଜେନ୍ସ ଦୁନିଆରେ ଆଇଜ୍ ଓନ୍ଲି ଦସ୍ତାବିଜ ଅତି ଗୋପନୀୟ ଅଟେ। ଏହି ଦସ୍ତାବିଜକୁ କେବଳ ଦେଖିହେବ। ଏହି ଦସ୍ତାବିଜର ନା ପ୍ରିଣ୍ଟ କରିହେବ, ନା ଏହାର କପି କରିହେବ। ସୁରକ୍ଷା ଦୃଷ୍ଟିରୁ ଏଭଳି ଦସ୍ତାବିଜ ପ୍ରସ୍ତୁତ କରାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।